ଇଣ୍ଡିଗୋ ବିମାନ ସେବାରେ ଗୁରୁତର ସଂକଟ ପାଇଁ କିଏ କେତେ ଯେ ହଇରାଣ ହେଉଛନ୍ତି, ତାର କିଛି ହିସାବ ନାହିଁ। କିଏ ଚାକିରି ପାଇଁ, କିଏ ଇଣ୍ଟରଭ୍ୟୁ ଦେବାକୁ ବାହାରି ଅଧାରେ ଅଟକି ଯାଇଛି ତ ଆଉ କିଏ ହସ୍ପିଟାଲ ଯିବାକୁ ବାହାରି ଏୟାରପୋର୍ଟ ଲାଉଞ୍ଜରେ ପଡ଼ି ରହିଛି। ହେଲେ ନୂଆକରି ବାହା ହୋଇଥିବା ଏକ ଇଂଜିନିୟର ଦମ୍ପତି ଯେଉଁ ଅବସ୍ଥା ଭୋଗିଛନ୍ତି, ତାହା ଶୁଣିଲେ ଆପଣଙ୍କ ମନ ବି ଖରାପ ହୋଇଯିବ। ଗଲା ନଭେମ୍ବର 23ରେ କର୍ଣ୍ଣାଟକର ମେଧା କ୍ଷୀରସାଗରଙ୍କୁ ବାହା ହୋଇଥିଲେ ଓଡ଼ିଶାର ସଙ୍ଗମ ଦାସ। ଉଭୟ ବେଙ୍ଗାଲୁରୁରେ ଏକ ସଫ୍ଟୱେୟାର କମ୍ପାନୀରେ ଚାକିରି କରୁଛନ୍ତି। 23 ତାରିଖରେ ଭୁବନେଶ୍ୱରରେ ବାହାଘର ପରେ ଯୋଜନା ଥିଲା ଡିସେମ୍ବର 3ରେ କର୍ଣ୍ଣାଟକର ହୁବଲିରେ ରିସେପସନ୍ ଭୋଜି ଦିଆଯିବ। ବାହାଘର ଖୁସିରେ ଖୁସିରେ ଭୁବନେଶ୍ୱରରେ ସରିଲା। 2 ତାରିଖ ଦିନ ସକାଳ 9ଟାରେ ବରକନ୍ୟା ସଙ୍ଗମ ଓ ମେଧା ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ଯାହା ଶୁଣିଲେ, ସେମାନଙ୍କ ମନ ଖଟା ହୋଇଗଲା। ବେଙ୍ଗାଲୁରୁ ଯିବାକୁ ଥିବା ଇଣ୍ଡିଗୋ ବିମାନଟି କୌଣସି କାରଣରୁ ବିଳମ୍ବ ଥିବା ସୂଚନା ପାଇଥିଲେ। 2 ତାରିଖ ସକାଳ 9ଟାରୁ 3 ତାରିଖ ସକାଳ ପର୍ଯ୍ୟନ୍ତ ପରିବାର ପରିଜନ ସହ ଉଭୟ ଭୁବନେଶ୍ୱର ଏୟାରପୋର୍ଟରେ ଅପେକ୍ଷା କରି କରି ଶେଷରେ ନିରାଶ ହୋଇ ଘରକୁ ଫେରିଲେ। ଇଣ୍ଡିଗୋ ବିମାନ ପୁରା ବାତିଲ ହୋଇଗଲା। ଉଭୟ ବରକନ୍ୟା ଆଉ ହୁବଲି ଯାଇପାରିଲେନି। ଅନ୍ୟପଟେ ହୁବଲିରେ ପୂର୍ବ ଯୋଜନା ଅନୁସାରେ ବାହାଘର ରିସେପସନ୍ ଭୋଜି ଆୟୋଜନ କଲେ କନ୍ୟା ପକ୍ଷ ଲୋକ। ବରକନ୍ୟା ଭୁବନେଶ୍ୱରରେ, ଭୋଜି ହେଉଛି କର୍ଣ୍ଣାଟକର ହୁବଲିରେ। କ'ଣ ଆଉ କରାଯିବ? ଉଭୟ ଯେହେତୁ ସଫ୍ଟୱେୟାର ଇଞ୍ଜିନିୟର, ଶେଷରେ ନିଜ ପାଠକୁ କାମରେ ଲଗାଇଲେ। ଏଇଠି ଭୁବନେଶ୍ୱରରେ ବର କନ୍ୟା ବେଶରେ ସଜେଇ ହୋଇ ବସିଲେ ନବଦମ୍ପତି ସଙ୍ଗମ ଓ ମେଧା। ସେପଟେ ହୁବଲିରେ ରିସେପସନ୍ ଭୋଜି ଚାଲିଲା। ଭର୍ଚୁଆଲ ମୋଡ୍ରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଭୟ ଅତିଥିମାନଙ୍କୁ ଦେଖାଦେଲେ। ଅତିଥିମାନେ ଆସିଲେ, ରିସେପସନ୍ ହଲ୍ରେ ଲାଗିଥିବା ବଡ଼ ଭିଡ଼ିଓ ସ୍କ୍ରିନ୍ରେ ବର କନ୍ୟାଙ୍କୁ ଦେଖି ସେଇଠୁ ଆଶୀର୍ବାଦ ଦେଲେ। ଭୁବନେଶ୍ୱରରେ ବସି ଭର୍ଚୁଆଲରେ ଅତିଥିମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କଲେ ନବଦମ୍ପତି ସଙ୍ଗମ ଓ କ୍ଷୀରସାଗର। ଇଣ୍ଡିଗୋ ପାଇଁ ନିଜ ବାହାଘର ଭୋଜି ଖାଇପାରିନଥିବା ସଙ୍ଗମ ଓ କ୍ଷୀରସାଗରଙ୍କ କଥା ଏବେ ଯିଏ ଶୁଣୁଛି, ସିଏ କହୁଛି, ହାୟରେ ଇଣ୍ଡିଗୋ, ତୁ କ'ଣ କଲୁ?